ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହଉ, ସର୍ବ ଶୁଭ ହଉ। ସମସ୍ତଙ୍କର ସଦିଚ୍ଛା ଆମ ପାଖରେ ନିଶ୍ଚୟ ଅଛି ଏବଂ ମୁଁ ଆଶା କରୁଛି, ମୁଁ ଇଚ୍ଛା କରୁଛି ଯେ ଆମର ଗାୟକ ଭାଇମାନଙ୍କର ଯେଉଁ ଚାମର, ଯେଉଁଥିରେ ସତ୍ୟନାରାୟଣଙ୍କର ଆଶୀର୍ବାଦର ପ୍ରତୀକ ଯାହା, ତାହା ଆପଣମାନଙ୍କ ମଥା ସ୍ପର୍ଶ କରୁ, ଆପଣମାନଙ୍କର ଭଲ କରୁ। ଆଜିର ବିଷୟବସ୍ତୁ ହେଲା ସକ୍ରାଜିତ ନନ୍ଦିନୀ। ଏହି ସକ୍ରାଜିତ ନନ୍ଦିନୀରେ ଆଜି ଅଛନ୍ତି ଆମର ଭୂଷଣ୍ଡପୁରର ଗାୟକ ବିଦ୍ୟା ବାରିଧି ଶ୍ରୀ ନିରଞ୍ଜନ ବାହିନୀପତି।
ଗୁରୁଜୀ ପ୍ରଣାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ତାଙ୍କ ସାଙ୍ଗରେ ମଧ୍ୟ ସମର କରିବେ, ପୁରା ଯୁଝିବାକୁ ପ୍ରସ୍ତୁତ ଅଛନ୍ତି ଗାୟକ ଅରୁଣ, ହରିପୁର ଖୋର୍ଦ୍ଧାର ଚକ୍ରଧର ବାରିକ। ଦୁଇ ଜଣ ଯାକ ଖୋର୍ଦ୍ଧା ଅଞ୍ଚଳର।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଏ ସକ୍ରାଜିତ ଯାଦବ ବଂଶରେ ଜଣେ ସମ୍ଭ୍ରାନ୍ତ ସାମନ୍ତ ରଜା ଭଳିଆ ସେମାନେ ଥିଲେ। ସେ ଏଇ ଯେଉଁ ସ୍ୟମନ୍ତକ ମଣି ତାଙ୍କ ପାଖରେ ଥିଲା, ସେ ସ୍ୟମନ୍ତକ ମଣି ହେତୁ ସେ ସୂର୍ଯ୍ୟ ପୂଜା କରି ଯାହା ପାଇଥିଲେ, ତାଙ୍କୁ ବହୁତ କଥା ତାଙ୍କର ମନୋବାଞ୍ଛା ପୂରଣ ହେଉଥିଲା। ତେଣୁ ସୂର୍ଯ୍ୟ ଦେବତା ତାଙ୍କୁ ଦେଇଥିଲେ ସେ ମଣି। ସେ ମଣି ତାଙ୍କର ବହୁତ ଯେଉଁ ତାକୁ ଥରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଚାହିଁଥିଲେ ତାଙ୍କଠାରୁ, କାରଣ ଯାହା ଇଚ୍ଛା କରିବେ ଇଚ୍ଛା ପୂରଣ କରିପାରୁଥିଲେ। ମୋର ଯେତିକି ମନେ ପଡ଼ୁଛି, ଗାୟକମାନେ ମୋତେ ସଂଶୋଧନ କରିବେ, କିଛି ଅସୁବିଧା ମୋର ନାହିଁ, ଯେ ଦିନେ ଭଗବାନ ଶ୍ରୀକୃଷ୍ଣ ତାକୁ ତାଙ୍କଠାରୁ ଚାହିଁଥିଲେ, କିନ୍ତୁ ସିଏ ଆଉ ଶ୍ରୀକୃଷ୍ଣଙ୍କୁ ସେଇ ଭାବରେ ପୂଜା କରିନଥିଲେ କି ତାଙ୍କୁ ଦେଇନଥିଲେ। ଆଉ ଯେତେବେଳେ ଗୋଟା ଥର ହେଲା ତାଙ୍କର ମଣି ହରଣ ହେଇଛି, ସେ ଶ୍ରୀକୃଷ୍ଣଙ୍କୁ ଦୋଷୀ କରିଦେଲେ ଯେ ଶ୍ରୀକୃଷ୍ଣ ନେଇଯାଇଛନ୍ତି। ତେଣୁ ସେଇ କଥାଟାକୁ ନେଇକରି ସେମାନଙ୍କ ଭିତରେ ସଂଘର୍ଷ ହେଲା। ଏଇ ସଂଘର୍ଷ ଭିତରେ ଏକ ବିରାଟ କାହାଣୀ ଗଢ଼ି ଉଠୁଛି, ଯାହାଫଳରେ ଶତ୍ରୁତାରେ ଯେଉଁଟା ଆରମ୍ଭ ହେଇଥିଲା, ମନୋମାଳିନ୍ୟ ଯେଉଁଟା ହେଇଥିଲା, ପରବର୍ତ୍ତୀ କାଳରେ ତାହା ବନ୍ଧୁତାରେ ପରିଣତ ହେଇଛି। କେମିତି ହେଉଛନ୍ତି ଆମର ପୁରାଣବିତ୍ ଅଛନ୍ତି ଆମର ବାହିନୀପତି, ଆଉ ମଧ୍ୟ ବହୁତ ପୁରାତନ ପ୍ରତିଷ୍ଠିତ ଗାୟକ ଅଛନ୍ତି ଏମାନେ, ଚକ୍ରଧର ବାରିକ। ଏମାନେ ତାକୁ ସୁନ୍ଦର ଭାବରେ ମହୁ ଫେଣା ଭଳିଆ ଭଲ ଭାବରେ ତାକୁ ବାଗେଇ ଆଉ ସୁନ୍ଦର ଅଳଙ୍କାର ମଣ୍ଡିତ କରି ଆପଣମାନଙ୍କ ଆଗରେ ଦେବେ। ମୁଁ ଖାଲି ଏତିକି କହିଲି, ଯଦି ମୋ କଥାରେ କିଛି ତଥ୍ୟଗତ ଭୁଲ ମଧ୍ୟ ହେଇଯାଇଥାଏ, ତାକୁ ମଧ୍ୟ ସେମାନେ ସଂଶୋଧନ କରିବା ପାଇଁ କିଛି ଅସୁବିଧା ନାହିଁ, ସେମାନେ କହନ୍ତୁ। ଆରମ୍ଭ କରନ୍ତୁ ଗାୟକ ବିଦ୍ୟାବାରିଧି ନିରଞ୍ଜନ ବାହିନୀପତି। କଥା କଥାକେ ମୁଁ ସ୍ମରଣ କରିଦେବି, ଆମର ନୀଳାଚଳ ନିଖିଳ ଉତ୍କଳ ଯେଉଁ ପାଲା ଗାୟକ ସଂଘ ଯେଉଁ ହେଇଛି, ତାର ଜଣେ ଅନ୍ୟତମ ପ୍ରତିଷ୍ଠାତା ହେଉଛନ୍ତି ଯିଏକି ବାହିନୀପତି ମାର୍କଣ୍ଡେୟ ବାହିନୀପତି, ଯାହାଙ୍କ ଗୃହକୁ ଯିବାର ମୋର ସୁଯୋଗ ହେଇଛି। ତାଙ୍କର ଶିଷ୍ୟମାନଙ୍କ ଅନୁରୋଧରେ ତାଙ୍କର ମଧ୍ୟ ଯେଉଁଟା ପ୍ରତିମୂର୍ତ୍ତି ମୁଁ ତାଙ୍କ ଗାଁରେ ଉଦ୍ଘାଟନ କରିଛି, ତାଙ୍କ ଜୟନ୍ତୀ ଉତ୍ସବରେ ମଧ୍ୟ ଯୋଗ ଦେଇଛି ଏବଂ ସେଥିପାଇଁ ତାଙ୍କ ପ୍ରତି ମୋର ଶ୍ରଦ୍ଧା ଏବଂ ଭକ୍ତିଭାବ ମଧ୍ୟ ରହିଛି। ତାଙ୍କର ସୁଯୋଗ୍ୟ ପୁତ୍ର ଇଏ ଏବଂ ଅନ୍ୟତମ ଯିଏ ଲଢ଼ୁଛନ୍ତି ଚକ୍ରଧର ବାରିକ, ସେ ମଧ୍ୟ ତାଙ୍କର ଜଣେ ଶିଷ୍ୟ। ଶ୍ରୀ ସୁଦର୍ଶନ ମହାପାତ୍ର, ଯିଏକି ଆମର ପାଲା ଗାୟକ ସଂଘର ସମ୍ପାଦକ ଥିଲେ, ସେ ମଧ୍ୟ ତାଙ୍କର ଜଣେ ସମ୍ପାଦକ ଥିଲେ। ଦୁଇଟି ପାଲା ଗାୟକ ସଂଘ କାର୍ଯ୍ୟ କରୁଥିଲା, ବାହିନୀପତିଙ୍କର ଗୋଟେ ଆଉ ଗୋଟେ ଥିଲା। ଦୁଇ ଜଣ ଯାକ ମିଶିକିରି ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଯେଉଁଟା ହେଇଛି। ତେଣୁ ଆଜି ତାଙ୍କର ସୁଯୋଗ୍ୟ ପୁତ୍ର ଏଠି ଅଛନ୍ତି, ତାଙ୍କର ଜଣେ ଶିଷ୍ୟ ଅଛନ୍ତି। ମୁଁ ଆଶା କରୁଛି ଯେ ଏ ପାଲା ଗାୟକମାନଙ୍କର ପରିବେଷଣ ଆପଣମାନଙ୍କ ମନୋପୁତ ହେବ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ୍ ଶ୍ରୀ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ଚରଣାରବିନ୍ଦ ବୋଲାନନ୍ଦେ କବାର ହରି ହରି ବୋଲ। ବାଗ୍ଦେବୀ ଜଗଜ୍ଜନନୀ ଝଙ୍କଡ଼।
ଶାରଦାଙ୍କ ପ୍ରୀତ୍ୟର୍ଥେ, ମା ମୂଳ ଝର ମନ୍ଦିନୀ ପ୍ରତାଙ୍କ ପ୍ରୀତ୍ୟର୍ଥେ, ମା ବିମଳା ମହାମାଇଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ, ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର ହରି ହରି। ଗୋବିନ୍ଦ ଚରିତ ବିଧାନ ହେଳେ ତା ରଇ ତିନି ଜଣ ହେଳେ।
ତିନି ଜଣ ହେଳେ ରଇ ତିନି ଜଣ।
ଇଏ ସୋତାବ କଥା ଯେ ପଚାରି, ଇଏ ତିନି ଜଣ ଜାନ୍ତି ତରି। ଭଗବାନ ପୁରୁଷୋତ୍ତମ କୃଷ୍ଣ ବନ୍ଦେ ଜଗତଗୁରୁ,
ହଁ ହଁ ହଁ।
ଯାହାଙ୍କର ଅନେକ ନାମ ଭିତରେ ଗୋଟିଏ ନାମ ହେଉଛି ଗୋବିନ୍ଦ।
ଗୋବିନ୍ଦ।
ଏ ଗୋବିନ୍ଦ ଶବ୍ଦକୁ ଅନେକ ଭାଷ୍ୟକାର ମାନେ, ଅନେକ ଲେଖକ ମାନେ, ଅନେକ ସମାଲୋଚକ ମାନେ ଅନେକ ଭାବରେ ପ୍ରମାଣିତ କରିଛନ୍ତି।
ହଁ ହଁ। ବାବା।
ତେବେ ଯୋଉ ମଞ୍ଚ ପାଲାକାରଙ୍କୁ ବିକାଶ କରିବା ମୂଳରେ ଆଜି ଏକ ଭାରତ ବର୍ଷରେ ଉଚ୍ଚ ପଦକ୍ଷେପ ନେଇଛି, ସେ ହେଉଛି ପ୍ରାର୍ଥନା ମଞ୍ଚ।
ହଁ। ମଞ୍ଚ।
ଭଞ୍ଜ ସାହିତ୍ୟର ପୁରସ୍କାର ପାଲାକାରମାନଙ୍କୁ ଏଇଠି ହିଁ ମିଳେ, ଯୋଉଠି ଭଞ୍ଜ ସାହିତ୍ୟର ସମୀକ୍ଷକ, ଯୋଉ ନିର୍ଦ୍ଦେଶକ ହେଉଛନ୍ତି ଭଞ୍ଜଙ୍କର ଅତି ପ୍ରିୟ, ଆଉ ଯୋଉ ମଞ୍ଚ ହେଉଛି ଭଞ୍ଜଙ୍କର ସାହିତ୍ୟକୁ ଅଗ୍ରଣୀ କରିବା ପାଇଁ ଶ୍ରେଷ୍ଠ ସ୍ଥାନ।
ହଁ। ବାବା। ହଁ। ପ୍ରିୟ। ହଁ। ପାଇଁ। ହଁ।
ତାର ମୂଳରେ ହୁଏତ ଆଜିର ଏଇ ପ୍ରାର୍ଥନା ଚ୍ୟାନେଲର ସମସ୍ତ ସହକର୍ମୀ, ଆମର ଗୁରୁଜୀ ରଜତ କର ମହୋଦୟ ତଥା ଏ ଦେଶର, ଏ ଜାତିର, ଏ ବିଶ୍ୱର ପାଲା କଳାକୁ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଉପଭୋଗ କରୁଥିବା ସମସ୍ତ ଦର୍ଶକ ଦର୍ଶିକାଙ୍କର ମଙ୍ଗଳ ବିଧାନ କରନ୍ତୁ ଭଗବାନ ଗୋବିନ୍ଦ।
ହୁଁ। ହଁ। ବାহ।
ସର୍ବେ ବୋଲ ଆନନ୍ଦେ ଏକବାର।
ହରି ବୋଲ, ହରି ବୋଲ, ହରି।
ଆଉ ସେ ସାଗର ମଧ୍ୟ ବିଦିତ, ଏ ବିଦିତ ଦ୍ୱାରାବତୀ ପୁର ସାଦୃଶ୍ୟ ବହିଛି ସେ ପୌଲସ୍ତ୍ୟ ସାଇ, ପୌଲସ୍ତ୍ୟ ସାଇ, ପୌଲସ୍ତ୍ୟ ସାଇ। ସମସ୍ତ ସାହିତ୍ୟ ପ୍ରେମୀ ସଜ୍ଜନ ମଣ୍ଡଳୀ, ଭାରତ ବର୍ଷରେ ଅନେକ ରାଜ୍ୟର ପ୍ରଶସ୍ତି ଅଛି, କିନ୍ତୁ ଆପଣମାନେ ଦେଖିବେ ଦୁଇଟି ସ୍ୱତନ୍ତ୍ର ରାଜ୍ୟ ଅଛି ସମୁଦ୍ର ଭିତରେ, ଗୋଟିଏ ହେଉଛି ଲଙ୍କା, ଆଉ ଗୋଟିଏ ହେଉଛି ଦ୍ୱାରକା।
ରହିଯା। ହଁ ହଁ। ହଁ। ଅଛି ଅଛି। ଯୋଡ଼ିଏ। ଆଉ ଗୋଟିଏ। ବାବା।
ଯୋଉ ଲଙ୍କାକୁ ତିଆରି କରିଛନ୍ତି ମୟଦାନବ ସମୁଦ୍ର ଭିତରେ, ଆଉ ଯୋଉ ଦ୍ୱାରକାକୁ ତିଆରି କରିଛନ୍ତି ନିଜେ ବିଶ୍ୱକର୍ମା ସମୁଦ୍ର ଭିତରେ।
ଦାନବ। ହଁ। ବିଶ୍ୱକର୍ମା। ବାহ।
ଏଇ ସମୁଦ୍ର ଭିତରେ ଥିବା ଯୋଉ ଦ୍ୱାରକାପୁରୀ, ଏଇ ଦ୍ୱାରକାପୁରୀରେ ଶାସନକର୍ତ୍ତା ଥିଲେ ଉଗ୍ରସେନ, କିନ୍ତୁ ତାର ଚକ୍ରବର୍ତ୍ତୀ ଜଣେ ଥିଲେ କୃଷ୍ଣ ବନ୍ଦେ ଜଗତଗୁରୁ, ଜଗତର ଯିଏ ଗୁରୁ କୃଷ୍ଣ, ଯାହାଙ୍କୁ ଦ୍ୱାରକାର ସାର୍ବଭୌମ କୁହାଯାଏ, ସେ ଥିଲେ ତାର ଚକ୍ରବର୍ତ୍ତୀ।
ହଁ। କିଏ? ବାହ ବାହ। କିଏ? ଜଗତ ଗୁରୁ। ହଁ। ବାବା। ହଁ।
ଆମ ସାଙ୍ଗରେ ପାଲା ଗାଉଛନ୍ତି ଚକ୍ରଧର ଭାଇ।
ଚକ୍ରଧର ଆଉ ଚକ୍ରି କରିବେ ଆଉ।
ଦେଖିବା ଆଜ୍ଞା, ସୁଦର୍ଶନ ଚକ୍ର ଖମ୍ବ ହେଇଗଲାଣି, ଆଉ ଦାଢ଼ ନାହିଁ।
ହଁ। ନାଇଁ ନାଇଁ।
ଆଉ ଇଏ ଭାଇଙ୍କର ୟାଙ୍କର ସବୁ ପହି ସବୁ ଅର ଭାଙ୍ଗିଗଲାଣି,
ହଁ। ମାନେ କଣ ଭାଙ୍ଗି ଯାଇଛି? ନାଇଁ।
ଖାଲି ନେମି ଅଛି, ବୁଲୁଛି ଟିକେ।
ହଁ ହଁ।
ଦେଖିବା ଚକ୍ର କେତେ, ଚକ୍ର କେତେ ବାଟ ରହୁଛି ନା ନାଇଁ।
ଦେଖିବା କେମିତି କାମ ହଉଛି। ହଁ।
ଏଇ ଯୋଉ ଭଗବାନ କୃଷ୍ଣ ଯିଏ ସାର୍ବଭୌମ, ସେ କାହିଁକି ସାର୍ବଭୌମ ହେଇଛନ୍ତି ତାର ଗୋଟେ ପ୍ରମାଣ ଦେଇଛନ୍ତି ଶ୍ରୀମଦ ଭାଗବତରେ ବ୍ୟାସଦେବ।
ହଁ। ହଁ। କଣ ପାଇଁ ହେଲେ? ହଁ। କଣ?
ଲେଖିଲେ, ମଲ୍ଲାନାଙ୍ଗ ଶନି ନୃଣାଂ ନରବର ସ୍ତ୍ରୀଣଂ ସ୍ମର ମୂର୍ତ୍ତିମା ଗୋପାନାଂ ସ୍ୱଜନାଂ ସତାଂ କ୍ଷିତିଭୁଜା ଶାସ୍ତାଂ ସ୍ୱପିତୃ ଶିଶୁ ମୃତ୍ୟୁର୍ଭୋଜପତେ ବିରାଟ ବିଦୁଷା ତତ୍ତ୍ୱଂ ପରଂ ଯୋଗିନା ବୃଷ୍ଣୀନା ପରଦେବତେତି ବିଦିତା ରଙ୍ଗଗତଂ ସ୍ୟାଗ୍ରଜଃ।
ତାହା ର ର।
ସଜ୍ଜନ ମଣ୍ଡଳୀ, ଦେଖନ୍ତୁ ଆପଣମାନେ, ଭଗବାନ କୃଷ୍ଣ କାହିଁକି ସାର୍ବଭୌମ ହେଇଛନ୍ତି, କାହିଁକି ସେ ଚକ୍ରବର୍ତ୍ତୀ ହେଇଛନ୍ତି।
ହଁ ହଁ। ହଁ। କଣ ପାଇଁ ହେଲେ? ହଁ।
ଯୋଉଦିନ କଂସ ଶେଷ ସମୟ ପାଇଁ କୃଷ୍ଣଙ୍କୁ ସାକ୍ଷାତ କରିବ, କଂସ ଜାଣିଛି ପୁତନା ଠାରୁ ଆରମ୍ଭ କରି ଅଘା ବକା ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ପଠେଇଛି, କିନ୍ତୁ କୃଷ୍ଣ ସମସ୍ତଙ୍କୁ ଜିଣିଛନ୍ତି।
ହଁ। ଦର୍ଶନ କରିବ ଆଉ। ହଁ। ହଁ
କୃଷ୍ଣ ଏ ଚକ୍ରୀ ଚକ୍ରବର୍ତ୍ତୀ, ଇଏ ଚକ୍ରଧର କଣ ଏତେ ବଳୁଆ?
ହଁ, ଆରେ ଆରେ, ହଁ, ଲଢ଼େଇ ଲାଗୁ।
ହେର, ମୋ ସାଙ୍ଗରେ ଟିକେ ଲଢ଼େଇ ହବ। କେମିତି ଲଢ଼େଇ କରିବି ଆଜ୍ଞା?
କେମିତି?
ନିଜେ କଂସ ଚକ୍ରଧରଙ୍କ ସହିତ ଲଢ଼େଇ କରିବା ପାଇଁ ଗୋଟେ ଧନୁ ତିଆରିଛି।
ହଁ ହଁ, ଧନୁ।
ଯଜ୍ଞେ ଲୌହ ଧନୁ।
ହଁ, ଲୁହା।
ଯଜ୍ଞରେ କଂସ ଯୋଉ ରଙ୍ଗସଭା କରିଛି, ସେଥିରେ ଲୁହା ଧନୁ କରିଛି।
ହଁ, ଧନୁ। ଆଉ କେତେ ମାପ?
ତାର ମାପ କେତେ ଦେଖନ୍ତୁ। ଜଗନ୍ନାଥ ଦାସ କଣ କହିଛନ୍ତି?
କଣ କହିଲେ?
ସ୍ୱଭାବେ ଉଚ୍ଚ ତିନି ତାଳ, ଭଜହୁଁ ଆନ୍ତ ତାଳ। ଦେଖନ୍ତୁ ଆଜ୍ଞା, ପୁରାଣରେ ଆପଣମାନେ ପ୍ରମାଣ ପାଇଛନ୍ତି, ଜରାସନ୍ଧର ଜାମାତା ହେଉଛି କଂସ।
ହଁ, ବାহ। ହଁ, କଂସ
ଜରାସନ୍ଧ ପାଖରେ ଗୋଟିଏ ହାତୀ ଥିଲା, ଯାହା ନାଁ ହେଉଛି କୁବଳୟା ପୀଡ଼।
କୁବଳୟ ହାତୀ,
ଏଇ କୁବଳୟା ପୀଡ଼ ହାତୀର 1000 ହାତୀର ବଳ ଥିଲା, ଯାହାକୁ କଂସ ଟେକି ଫୋପାଡ଼ି ଦେଇଥିଲା।
ଆଉ ଫୋପାଡ଼ି ଦେଲା ସିଏ। ଆଉ
ସେଇଆକୁ ଦେଖି ଜରାସନ୍ଧ ଦୁଇଟି ଝିଅ ଦେଇଥିଲା।
ହଁ, ଯୋଡ଼ିଏ ଝିଅ।
ତମଦ୍ଭୂତ ବଳଂ ଦୃଷ୍ଟ୍ୱା ପ୍ରସନ୍ନଂ ମଗଧେଶ୍ୱର, ଅସ୍ତି ପ୍ରାପ୍ତି ଦ୍ୱୟ କନ୍ୟା ଦଦୌ କଂସାୟ ସଂସିତେ।
ହଁ, ବାବା ପ୍ରାପ୍ତି। ହଁ, ବାବା।
ଜରାସନ୍ଧର ଦୁଇଟି ଝିଅ, ଯାହା ନା ଅସ୍ତି ଆଉ ପ୍ରାପ୍ତି, ଇଏ ଦୁଇଟି ଝିଅକୁ ଦେଇଥିଲା ଜରାସନ୍ଧ।
ହଁ, ପ୍ରାପ୍ତି ପ୍ରାପ୍ତି।
କାହିଁକି ନା ତାର ବଳକୁ ଦେଖି।
କାହିଁକି? ବଳ ଦେଖିକିରି। ଆଉ
1000 ହାତୀକୁ ଉଠେଇ ପାରିବାର ବଳ ଯୋଉ କଂସର, ସେ ସେଇ ପରିମାଣରେ ଗୋଟେ ଲୁହାର ଧନୁ କରିଛି।
ହଁ, ବାବା।
ସ୍ୱଭାବେ ଉଚ୍ଚ ତିନି ତାଳ, ତିନି ତାଳ ଉଚ୍ଚ, ଭ୍ରୂ ମଧ୍ୟସ୍ଥ ସ୍ଥିତମ ତାଳ, ପାଦଠୁ ଭ୍ରୁଲତା ପର୍ଯ୍ୟନ୍ତ ଗୋଟାଏ ତାଳ।
ତିନି ତାଳ ଉଚ୍ଚ। ହଁ, ତାଳ।
ତେବେ କଂସ ଯେଡ଼ିକି ଉଚ୍ଚା, ସେତିକି ତିନି ଉଚ୍ଚାର ଗୋଟାଏ ଧନୁ ତିଆରିଛି, ଯାହାକୁ କଂସ ହିଁ ଟେକି ପାରିବ।
ହଁ, ବାବା। ହଁ ହଁ,
ଏଇ ଧନୁ ଉତ୍ସବକୁ ଆସୁଛନ୍ତି ଯଦୁନନ୍ଦନ କୃଷ୍ଣ।
ଓ, କାହିଁକି?
କାହିଁକି ଆସୁଛନ୍ତି? ଧନୁ ଭାଙ୍ଗିବା ପାଇଁ ନୁହେଁ, ନିଜର ସେ କେତେ ଦୂର କରିତ କର୍ମା, ସେ କେତେ ଦୂର ବିପ୍ଳବୀ, କେତେ ଦୂର ସୁରକ୍ଷା ଦେଇପାରିବେ ବିଶ୍ୱକୁ, ସେଇଥିପାଇଁ ଆଜି ଅଭିଯାନ ହେଉଛି ମଥୁରାକୁ।
ଆଉ ହଁ, ବା, ହଁ, ବାବା।
ଆଣୁଛନ୍ତି କିଏ?
ହୁଁ, ଅକ୍ରୁର।
ଆଣୁଛନ୍ତି ଭକ୍ତରାଜ ଅକ୍ରୁର, ନିଜେ ତାଙ୍କର ସଖା ଅକ୍ରୁର, ଯୋଉ କୃଷ୍ଣଙ୍କର ଦାଦା କକା ହେଉଛନ୍ତି ଅକ୍ରୁର।
ହୁଁ, ହଁ,
ମଥୁରାର ସମସ୍ତ ନରନାରୀ ଏବଂ ସମସ୍ତ ରାଜ ପରିଷଦ ସବୁ ଦିଗରୁ ଯୋଉ ରାଜାମାନଙ୍କୁ ଆମନ୍ତ୍ରଣ କରି ଆସିଛି କଂସ, ସେ ରାଜାମାନେ ସମସ୍ତେ ଦେଖୁଛନ୍ତି।
ବାସ୍। ହଁ ହଁ, କଣ
କିଏ କେମିତି ଦେଖୁଛି ନା ମଲ୍ଲାନାଂ ଅଶନି, ଯୋଉ ମଲ୍ଲମାନଙ୍କୁ ରଖିଛି ଚାଣୁର ମୁଷ୍ଟିକ ମଲ୍ଲ, ସେ ଦେଖୁଛନ୍ତି କୃଷ୍ଣ ନୁହନ୍ତି, ହେଉଛନ୍ତି ବଜ୍ର।
ବାବା? ହଁ, ଆଉ ବାବା ଅଛନ୍ତି।
ନୃଣାଂ ନରବରହ, ଯେତେ ରାଜାମାନେ ଅଛନ୍ତି, ରାଜାମାନେ ଦେଖୁଛନ୍ତି ଇଏ ହେଉଛନ୍ତି ଆମର ସମ୍ରାଟ।
ହଁ,
ସମ୍ରାଟ ସମ୍ରାଟ
ସମ୍ରାଟ।
ନୃଣାଂ ସବୁ ଲୋକମାନେ ଭାବୁଛନ୍ତି ଇଏ ନରବର,
ହୁଁ,
ନରପତି
ଇଏ ଗୋଟେ ଦୂଷିତ ରାଜା କଂସ, ଆଜି ଜଣେ ସଂସ୍କାରୀ ରାଜା ଆସୁଛନ୍ତି।
ହଁ ହଁ, ଆସୁଛନ୍ତି।
ଆସୁଛନ୍ତି
ଭଗବାନ କୃଷ୍ଣ ଲୀଳାକ୍ରମେ ସେଦିନ ଯୋଉ ଯଜ୍ଞେ କଂସ ଧନୁ ବିଭଞ୍ଜୁ ଭବିତାମ ପୌରାଙ୍ଗନା ବଲ୍ଲଭ, ଯେତେବେଳେ ଯଜ୍ଞରେ ସେ କଂସର ଲୌହ ଧନୁକୁ ଭାଙ୍ଗିଲେ, ଅନେକ ପୁରାଙ୍ଗନା ମାନେ ତାଙ୍କର ବୀରତ୍ୱକୁ ଦେଖିଲେ ଆଉ ସମସ୍ତେ ଆଶାୟୀ ହେଲେ।
ହଁ ହଁ, ବାବା। ଭାଙ୍ଗିଲେ। ହଁ ହଁ ହଁ, ହେଲେ।
ଆଜ୍ଞା, ସେଇ ଆଶାୟୀ ନାରୀମାନଙ୍କ ଭିତରେ ଜଣେ ହେଉଛନ୍ତି ସକ୍ରାଜିତ ଜେମା।
ହଁ,
ତାର କେମିତି ପରିପ୍ରକାଶ ହେଇଛି ଦେଖନ୍ତୁ।
କେମିତି?
ଏଇ ଯୋଉ ଦ୍ୱାରକାର ସାର୍ବଭୌମ ହେଉଛନ୍ତି କୃଷ୍ଣ, ଇଏ ଦ୍ୱାରକାରେ ସାତବଂଶ ଯାଦବ ଥିଲେ।
ହଁ ହଁ, ହୁଁ, ଯାଦବ।
ସାତବଂଶ ଯାଦବ ଧରୁ କିଏ ନା ଅନ୍ଧକ ଚୁହାଣ ଜିଷ୍ଣୁ ପୃଷ୍ଣି ଭୋଜ ଯଦୁ ହୈହ ଇଏତାନି ସପ୍ତବଂଶାନି ଇଏ ଦ୍ୱାରିକାସୁ ପ୍ରକୀର୍ତ୍ତିତା।
କିଏ? ର ର
ଦ୍ୱାରିକାରେ ସାତବଂଶ ଯାଦବ ଥିଲେ। ର ଟିକେ ଗଣ ଧରୁ।
ସାତ ବର୍ଷ ଥିଲେ ଆଜ୍ଞା।
ଜଣେ ହେଉଛନ୍ତି ଅନ୍ଧକ, ଚୁହାଣ, ଜିଷ୍ଣୁ, ପୃଷ୍ଣି, ଭୋଜ, ଯଦୁ, ହୈହୟ।
1 2 3 4 5 6 7। ଆଉ
ଦେଖିବା ଆଜ୍ଞା, ଏଇ ଯୋଉ ସାତୋଟି ବଂଶ ଥିଲେ, ଏଇ ସାତୋଟି ବଂଶରେ 7 ଜଣ କରିତକର୍ମା ଶାସକ ଥିଲେ।
ହେ, ହଁ, ଥିଲେ ନା ଆଉ।
ଶାସକ ଯୋଉ ଥିଲେ, ଏ 7 ଜଣ ଶାସକ ତାଙ୍କର ଉପରି ଭାଗରେ ତାଙ୍କ ଶାସନର ପରିଚାଳନା କରୁଥିଲେ କୃଷ୍ଣ।
ହଁ ହଁ, କୃଷ୍ଣ ନା ଆଉ।
ଦେଖନ୍ତୁ, ଏଇ 7 ବଂଶ ଭିତରେ ଆଜ୍ଞା ଗୋଟିଏ ବଂଶ ହେଉଛି ଅନ୍ଧକ ବଂଶ।
ହଁ, ଅନ୍ଧକ ଅନ୍ଧକ।
ଏଇ ଅନ୍ଧକ ବଂଶର ଚରିତ୍ରକୁ ଆପଣମାନେ ଶୁଣିବେ, ଯାହାକୁ ଲେଖିଛନ୍ତି ଆମର ପାଲା ପରିଷଦର ପ୍ରତିଷ୍ଠାତା ସ୍ୱର୍ଗତ ଗୁରୁ ମାର୍କଣ୍ଡେୟ ବାହିନୀ।
ହଁ, କି? ହଁ,
ତାଙ୍କରି ଲେଖାଟି ଆମେ ଦେଖିବା।
ବାହିନୀପତି ଲେଖା। ଠିକ ଅଛି।
ସକ୍ରାଜିତ କିଏ, ତାଙ୍କ ଜେମା କିଏ ନା ନାଇଁ?
କିଏ କିଏ? ହଁ,
ଅନ୍ଧକ ବଂଶେ ଖ୍ୟାତ ରେ, ଅନ୍ଧକ ବଂଶେ ଖ୍ୟାତ ଯଦୁ ସକ୍ରା ତରେ ଯଦୁ ସକ୍ରାଜିତ ପ୍ରତାପାନ୍ୱିତ ବୀରଦୀପ୍ତ।
ସଜ୍ଜନ ମଣ୍ଡଳୀ, ଏଇ ଅନ୍ଧକ ବଂଶରେ ଜଣେ ଶାସକ ଥିଲେ ଯାହାଙ୍କ ନାଁ ହେଉଛି ସକ୍ରାଜିତ, ଯାହାଙ୍କର ସାନ ଭାଇ ନାଁ ହେଉଛି ପ୍ରସନ୍ନାଜିତ।
ହଁ, ସକ୍ରାଜିତ। ପ୍ରସାନ୍ବିତ।
ଏଇ ସକ୍ରାଜିତଙ୍କର ଗୋଟିଏ ଯେ ରାଣୀ ଥିଲେ ତାଙ୍କ ନାଁ ହେଉଛି ମନୋରମା।
ହଁ, ମନୋରମା।
ଦୁଇଟି ସନ୍ତାନ ପାଇଥିଲେ ଯାହାଙ୍କ ନାଁ କାଶୀ ଆଉ କାଞ୍ଚନ ବୋଲି ପୁରାଣ ପ୍ରମାଣି ଦିଏ, କାଶୀ ଆଉ କୌଶିକ ବୋଲି କୁହାଯାଏ।
ବାহ, ଅଛି। ହଁ ହଁ ହଁ
ଇଏ କୃଷ୍ଣ ଭୀତ। ଦେଖିବେ ଆଜ୍ଞା, ସକ୍ରାଜିତ ସ୍ୱାଭିମାନୀ ଥିଲା।
ହଁ,
ଭାବିଲା କୃଷ୍ଣ କାଲିକାର ପିଲା, ମୁଁ ତାକୁ ମୁଣ୍ଡିଆ ମାରିବି?
ଆଉ ନୋ ନେଭର।
ଚକ୍ରଧାରୀ ସେ, ଭଗବାନ ସେ, କିନ୍ତୁ ବୟସର ସୀମା ଅଛି।
ହଁ ହଁ, ଅଛି ନା ଆଉ।
ବୟସର ସୀମା ସରହଦରେ ମୁଁ ସେ ମୋତେ ସମ୍ମାନ ଦେବା ଉଚିତ।
ହଁ ବାବା।
ମୁଁ ଜଣେ ବୟସ୍କ, କିନ୍ତୁ ମୁଁ ଜଣେ ଶାସକ ବୋଲି, ଇଏ ସେ ଜଣେ ଚକ୍ରବର୍ତ୍ତୀ ବୋଲି ମୁଁ ତାଙ୍କୁ ପ୍ରଣାମ କରିବି ନା?
ହଁ ହଁ, ଆଉ
କୃଷ୍ଣେ ଭୀତ। ସେ ଭାବିଲା ମୁଁ କୃଷ୍ଣଙ୍କଠୁ କେମିତି ମହାନ ହେବି।
ମହାନ ଅଧିକା ହେବି
ତେଣୁ ଅର୍କ ତୀର୍ଥେ ଗମିତ୍ୟ ନିତ୍ୟ ଭାବିଲା ମୁଁ ତପସ୍ୟା କରିବି।
କରିବି।
ଏ ଯୋଉ ମନୋରମା ତାର ସ୍ତ୍ରୀ, ୟାର ଇଚ୍ଛା ଥିଲା ମୋର ଗୋଟେ ଝିଅ ପାଇଁ, ଝିଅଟିଏ ପାଇଁ ଇଚ୍ଛା କରୁଛି ସ୍ତ୍ରୀ, ଆଉ ନିଜର ସ୍ୱାଭିମାନ ଅଛି କୃଷ୍ଣଙ୍କଠୁ ବଡ଼ ହେବି।
ହଁ ବାବା। ହଁ ବାବା।
ଏଇ ଆଶା ନେଇ ସେ ତପସ୍ୟା କରିବାକୁ ଗଲା।
ନେଇ ଗଲା କୋଉଠିକି?
କୋଉଠିକି ଗଲା ନା ଭାରତେ ଚତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦ। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଆଗରେ ଆପଣ ଅରୁଣ ସ୍ତମ୍ଭ ଦେଖନ୍ତି।
ବାସ୍
ବିଶ୍ୱରେ କୌଣସି ଶିଳ୍ପୀ କଳାରେ ନାହିଁ ଜଗନ୍ନାଥଙ୍କ ମନ୍ଦିର ଆଗରେ ଅରୁଣ ସ୍ତମ୍ଭ ରହିବା, କିନ୍ତୁ ରହିଛି କାହିଁକି?
ରହିବା। କାହିଁକି?
ମରହଟ୍ଟା ମାନେ ହୁଏତ ସୂର୍ଯ୍ୟ ମନ୍ଦିରରୁ ବିଶାଳ ଅରୁଣ ସ୍ତମ୍ଭକୁ ଆଣି ସ୍ଥାପନ କରିଛନ୍ତି ଜଗନ୍ନାଥଙ୍କ ମନ୍ଦିର ଆଗରେ।
ହଁ,
ଓଡ଼ିଶାର ତିନୋଟି ଶୂଳ ଆପଣମାନେ ଦେଖନ୍ତି, କେଶରୀ କୀର୍ତ୍ତି, ଲାଙ୍ଗୁଳା ନରସିଂହ ଦେବ କୀର୍ତ୍ତି, ଗଙ୍ଗବଂଶର କୀର୍ତ୍ତି।
କଣ? ହଁ ବାସ୍, ତିନିଟା କୀର୍ତ୍ତି ଆଉ
ଆଜ୍ଞା, ସୂର୍ଯ୍ୟଙ୍କର କ୍ଷେତ୍ର ହେଉଛି ଚନ୍ଦ୍ରଭାଗା କ୍ଷେତ୍ର। ଏଇ ଚନ୍ଦ୍ରଭାଗା କ୍ଷେତ୍ରରେ ତପସ୍ୟା କଲେ, ତପସ୍ୟାରେ ସନ୍ତୁଷ୍ଟ ହେଲେ ସୂର୍ଯ୍ୟ।
ବାବା। ହଁ
ସୂର୍ଯ୍ୟଙ୍କର ଆଖି ପଡ଼ିଲା, ବ୍ରାହ୍ମଣ ବେଶରେ ଆସି ପହଞ୍ଚିଲେ।
ବାବା ପହଞ୍ଚିଲେ
ଯେମିତି ଦେଖା ଦେଇଥିଲେ ମୟଦାନବକୁ ସେ ଏକ ସୂର୍ଯ୍ୟାଂଶ ପୁରୁଷ ଭାବରେ, ସେମିତି ଦେଖାଦେଲା ଆଜି ସକ୍ରାଜିତକୁ।
କେମିତି? ହଁ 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 ହଁ, ଆପଣ କିଏ କହୁନାହାନ୍ତି?
ପଚାରିଲେ, ବାବୁ କିଏ ତୁ? ସକ୍ରାଜିତ ପଚାରିଲେ, ଆପଣ କି? ରାଧାନାଥ କହିଛନ୍ତି, କହିଲେ ବିଶ୍ୱଚକ୍ଷୁ ମୁହିଁ ତପନ ସାମ୍ପତି ମୋ ନାମ, ପ୍ରଭାପୁଞ୍ଜ ଯେତେ ଜଗତେ ତାର।
ହଁ
କହିଲେ ମୁଁ ହଉଛି ତୁଷାମ୍ପତି ସୂର୍ଯ୍ୟ ତପନ, ମାଗ ତୁ କଣ ମାଗୁଛୁ?
ହଁ ବାহ, ମାଗେ ମାଗ।
ଭଗବାନଙ୍କ ପାଖରେ ଇଚ୍ଛା କଲା, କହିଲା ହେ ଭଗବାନ, ମୁଁ କୃଷ୍ଣଙ୍କଠୁ ମହାନ ହେବି, ବିଶ୍ୱର ସର୍ବଶ୍ରେଷ୍ଠ ଧନୀ ହେବି, ମୁଁ ବଳଶାଳୀ ହେବି, ବୀର ହେବି ଏବଂ ମୁଁ ଗୋଟେ କନ୍ୟାଟିଏ ପାଇବି।
ହଁ ପ୍ରଭୁ, ପ୍ରଭୁ ମହାନ ହେବି। ହଁ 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 ବାସ୍।
ଗୁଣିଗଣ ମଣ୍ଡଳୀ ଦେଖନ୍ତୁ ଆଜ୍ଞା, ସେଇଠି ଭଗବାନ ସୂର୍ଯ୍ୟ ତାପରେ ସନ୍ତୁଷ୍ଟ ହେଇ ଗୋଟେ ମଣି ଦେଇଥିଲେ, ଯାହାକୁ ଭାଗବତରେ ବ୍ୟାସଦେବ କହିଛନ୍ତି।
ହଁ ଦେଲେ। କଣ କହିଲେ?
କହିଲେ ଆସିତ ସକ୍ରାଜିତ ସୂର୍ଯ୍ୟ ଭକ୍ତସ୍ୟ ପରମ ସଖା ପ୍ରୀତ ତସ୍ମୈ ମଣି ପ୍ରାଣ ଇଏ ସୂର୍ଯ୍ୟ ତୁଷ୍ଟ ସ୍ୟମନ୍ତକ।
ରହ
ସ୍ୟମନ୍ତକ ମଣିକି ଦେଲେ, ଯୋଉ ସ୍ୟମନ୍ତକ ମଣିକି ଭଗବାନ ସୂର୍ଯ୍ୟ ସମୁଦ୍ର ମନ୍ଥନରୁ ପାଇଥିଲେ।
ବାବା।
ପଚାରିଲେ ସକ୍ରାଜିତ, କହିଲେ ଭଗବାନ ଇଏ ମତେ କଣ ଦବ?
ହଁ, ଏ ମଣି କଣ ଦବ?
ନା ଦିନେ ଦିନେ ସ୍ୱର୍ଣ୍ଣ ଭାର ନଷ୍ଟ ସୃଜତି ପ୍ରଭୋ ଦୁର୍ଭିକ୍ଷ ମାର୍ଜରିଷ୍ଟାନି ଇଏ ସର୍ପାଧି ବ୍ୟାଧୟ ଶୁଭ। କହିଲେ ସକ୍ରାଜିତ ସର୍ପାଧି ବ୍ୟାଧୟ ଶୁଭା, ତୋ ପ୍ରଜାମାନଙ୍କୁ, ତୋ ଶାସନାଧୀତ ସମସ୍ତ ବ୍ୟକ୍ତିମାନଙ୍କୁ ସର୍ପବାଧା ଲାଗିବନି, କୌଣସି ବ୍ୟାଧି ହବନି।
ହଁ ହଁ ବାସ୍। ନାଇଁ। ହଁ
ଦିନକୁ ଦିନ ଏଇ ମଣି ତତେ ସ୍ୱର୍ଣ୍ଣଭାର ନଷ୍ଟ ସୃଜତି ପ୍ରଭୁ, 8 ଭାର ସୁନା ଇଏ ମଣିରୁ ସବୁଦିନ ତୁ ପାଇବୁ।
ହଁ, ମାନେ ସବୁଦିନ ଦବ।
ହେ ଗୁଣିଗଣ ମଣ୍ଡଳୀ, ଗୋଟିଏ ପ୍ରଶ୍ନଟିଏ ଏଠି ବଡ଼ ଭାଇଙ୍କ ପାଇଁ।
କଣ?
ବଡ଼ ଭାଇ ସେ ଆମର ପ୍ରଶ୍ନ ସେ ଉତ୍ତର ଦେଇପାରିବେ, କିନ୍ତୁ ଏ ପ୍ରଶ୍ନ ଏକ ଚତୁର ପ୍ରଶ୍ନ, ଜାଣି ଥିବେ କି ନଥିବେ କହିହେବନି।
ହଁ ହଁ, ମାନେ
ପ୍ରଶ୍ନ କିଏ ଜାଣେ କି ନ ଜାଣେ ସେମିତି ପଚରାଯିବନି।
ହଁ ହଁ ହଁ
ଦେଖିବେ ଆଜ୍ଞା, ଯୋଉ ଭାର 8 ଭାର ପାଇଲେ, ସେ ଭାରର ଗୋଟେ ମାପ ଅଛି।
ହଁ, ମାପ
52 ଭାର ଗଦା ଧରେ ଭୀମ, 70 ଭାର ଗଦା ଧରେ ଦୁର୍ଯ୍ୟୋଧନ।
ଆଉ ଦୁର୍ଯ୍ୟୋଧନ
ଆଜ୍ଞା ଏଠି ଭାର 8 ଭାର ସୁନା ସୃଷ୍ଟି ହେଲା। ଏ ଯୋଉ 8 ଭାର ଭାରକ ମାପ କେତେ, ତାକୁ ଟିକେ ଭାଇ ଆମର କହିବେ ଆସିକି ନା ନାଇଁ?
ହେଲା। ହଁ, ମାପ କେତେ?
ସାରି ଆଉ ଥରେ ତୁ କହ କୃଷ୍ଣ, ଖାଇବାକୁ ଦେବି ତୋତେ ସରରସ ସାରି ମଧୁରେ।
ଆମର ବାଦୀପାଲାର ବିଷୟବସ୍ତୁ ଥିଲା ସକ୍ରାଜିତ ନନ୍ଦିନୀ। ସକ୍ରାଜିତ ନନ୍ଦିନୀଙ୍କ ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ପରିଣୟ ହେବ। ଏଇଥିରେ ଆମର ଦୁଇଟା ଯେଉଁ ପାଲା ଅଛି ସେ ହେବ। ତେଣୁ ପ୍ରଥମ ପର୍ଯ୍ୟାୟରେ ଆମର ମାର୍କଣ୍ଡ ବାହିନୀପତିଙ୍କର ପୁତ୍ର ନିରଞ୍ଜନ ବାହିନୀପତି ଆମକୁ ସକ୍ରାଜିତଙ୍କର ପରିଚୟ ଦେଇଛନ୍ତି, କିଭଳି ଭାବରେ ସୂର୍ଯ୍ୟଙ୍କର କୃପା ପ୍ରାପ୍ତ ହେଲେ, ତା ସହିତ ଅନ୍ୟାନ୍ୟ କଥା ବହୁ ଶିକ୍ଷଣୀୟ କଥା। ତେଣୁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆମେ ଯାହା ଜାଣିଲେ, ତେଣୁ ତାପରେ କାହାଣୀ ଅଗ୍ରଗତି କରିବ। ଭଗବାନ ଶ୍ରୀକୃଷ୍ଣଙ୍କର କାହାଣୀ କେବେ ପୁରୁଣା ହୁଏ ନାହିଁ। ଯେତେବେଳେ କୁହାଯାଏ ସୁନ୍ଦର ତୃପ୍ତିର ଯେଭଳି ଅବସାଦ ନାହିଁ, କୃଷ୍ଣଙ୍କର ଜୀବନ କାହାଣୀ କେ.ଏମ୍. ମୁନ୍ସି ଏଡ଼େ ସୁନ୍ଦର ଭାବରେ ତାକୁ ଲେଖିଥିଲେ ଏବଂ ସେଇ ଯେଉଁ କାହାଣୀ ଏବେ ବି ସୁଦ୍ଧା ଇଂରେଜୀରେ ସେ ବହି ଭାରତରେ ସେ ଅତ୍ୟନ୍ତ ଲୋକପ୍ରିୟ ଅଛି। ତାକୁ ଆମର ଓଡ଼ିଶାରେ ମଧ୍ୟ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବାବୁ ଅନୁବାଦ କରିଛନ୍ତି। ସୁନ୍ଦର ବହି, ମୋର ମା ଭାଇମାନେ ଚାହିଁଲେ ପଢ଼ିପାରିବେ। କୃଷ୍ଣ ଚରିତ ସବୁବେଳେ ମଧୁର, ସବୁବେଳେ ଆନନ୍ଦଦାୟକ ଏବଂ ଶିକ୍ଷଣୀୟ। ତେଣୁ ସେଇଭଳି ଏକ ସମ୍ଭ୍ରାନ୍ତ ଯାହାଙ୍କର ଭଗବାନଙ୍କ ପ୍ରତି ଶ୍ରଦ୍ଧା ଥିଲେ ମଧ୍ୟ ଅନୁଗତି ନାହିଁ, ଅନୁରକ୍ତି ନାହିଁ, ବସ୍ ଭଗବାନ ଶ୍ରୀକୃଷ୍ଣଙ୍କର ଯେ ପ୍ରତିଭା ବିଭୂତି ତାକୁ କ'ଣ ସମସ୍ତେ ଜାଣିପାରିଲେ? ସକ୍ରାଜିତ ବି ଜାଣିପାରିଲେନି, କଂସ ତ ଜାଣିଲାନି, ନିଜର ମା ମଧ୍ୟ ଜାଣିପାରିଲେନି। ତେଣୁ ସେ ପ୍ରଭୁଙ୍କ ଭିତରେ, ସେଇ ଶରୀର ଭିତରେ ଏତେ ଶକ୍ତି ଆସୁଛି। ବହୁ କଥା କହିଛନ୍ତି, ଲଙ୍କା କଥା କହିଛନ୍ତି, ଲଙ୍କାକୁ କଲା ମୟ ଦାନବ, ୟାକୁ କଲେ ବିଶ୍ୱକର୍ମା ନିଜେ ଦ୍ୱାରକା ଭଗବାନ ଶ୍ରୀକୃଷ୍ଣଙ୍କ ଆଜ୍ଞାରେ, ଏବଂ ସେ ହେଉଛନ୍ତି ସାର୍ବଭୌମ। ତେଣୁ ସେସବୁ କଥା ଏଠି ଆଲୋଚନା ହେଲା। ବର୍ତ୍ତମାନ ମୁଁ ତାଙ୍କୁ ସାଧୁବାଦ ଦେଉଛି। ତାଙ୍କ ପରେ ଆସିବେ ତାଙ୍କର ଗୁରୁ ଭାଇ ଆମର ଚକ୍ରଧର ବାରିକ, ସିଏ ଆସିକିରି ଆଗେଇ ନେବେ ବିଷୟବସ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ସ୍ଥିର ତଡ଼ିତ ବୃନ୍ଦ ମଦ, ସ୍ଥିର ତଡ଼ିତ ବୃନ୍ଦ ମଦ, ବିଡ଼ମ୍ବ ପୀତ ଚେଳଙ୍କୁରେ ମନ, ବିଡ଼ମ୍ବ ପୀତ ଚେଳଙ୍କୁ ଜୁହାର ଜୁହାର ଜୁହାର। ସୁଧୀ ସଜ୍ଜନ ବିଦଗ୍ଧ କଦମ୍ବ,
ହଁ ହଁ
ହଁ
ଆପଣମାନଙ୍କର ସମ୍ମୁଖରେ ଆମର ଗାୟକ ବିଦ୍ୟାବାରିଧି ନିରଞ୍ଜନ ବାହିନୀପତି ତାଙ୍କର କଳାର କୁଶଳତା ପ୍ରଦର୍ଶନ କରି
ହଁ ହଁ
ହଁ ହଁ
ଆପଣମାନଙ୍କୁ ତନ୍ମୟ କରି ଯାଇଛନ୍ତି।
ହଁ, ବିହଳ।
ସକ୍ରାଜିତ ନନ୍ଦିନୀ ଉପାଖ୍ୟାନମ, ତନ୍ମଧ୍ୟରେ ଏ ସୂର୍ଯ୍ୟଙ୍କୁ ସେବା କରି ସକ୍ରାଜିତ
ହଁ ହଁ,
ହଁ ହଁ
ସକ୍ରାଜିତ
ଏକ ମଣିପ୍ରାପ୍ତି ହୋଇଛନ୍ତି।
ହୋଇଛନ୍ତି।
କହିଛନ୍ତି।
ଆସୀତ ସକ୍ରାଜିତ ସୂର୍ଯ୍ୟ ଭକ୍ତସ୍ୟ ପରମ ସଖ ପ୍ରୀତ ତସ୍ମଂ ମଣିପ୍ରାଦାତ ସୂର୍ଯ୍ୟ ତୁଷ୍ଟୌ ସ୍ୟମନ୍ତକ।
ସଖ ପ୍ରାଦାତ ସମନ୍ତକ।
ସ୍ୟମନ୍ତକ ମଣି ପ୍ରାପ୍ତ ହୋଇଛନ୍ତି।
ହଁ,
ତାର ଉପକାର ସମ୍ବନ୍ଧରେ ଆମର ବାହିନୀପତି ମହୋଦୟ ମଧ୍ୟ କହିଯାଇଛନ୍ତି।
କହିଛନ୍ତି ଆଜ୍ଞା।
କହିଛନ୍ତି।
ତେବେ ସେଥିରୁ ଗୋଟିଏ ଉପାୟ ଉପକରଣ ହେଲା, ଏ ମଣିକି ଭକ୍ତି ଭାବରେ ପୂଜା କଲେ ପ୍ରତ୍ୟେକ ଦିନ ପ୍ରାତରୁ 8 ଭାର ସୁବର୍ଣ୍ଣ ପାଇବେ।
କଣ ହେଲା? ସୁବର୍ଣ୍ଣ ପାଇବେ।
ଯାଅ।
ସେ ଭାରକର ପ୍ରମାଣ କେତେ ଭାଇ ବୋଧେ ଜାଣିନାହାନ୍ତି।
ହଁ ହଁ
ସେ ଏ କଥାଟା ଜାଣିବା ପୂର୍ବରୁ, ତା ପୂର୍ବରୁ ମୁଁ ସେଠୁ ଆଣିକି ଘୋଷିଛି ବୋଲି
ହଁ
ହଁ,
କହିଲେ। ଚତୁର୍ବିହିର୍ ବିହିବି ଗୁଞ୍ଜମ ଗୁଞ୍ଜ ପଞ୍ଚ ପଣଂ ପଣା ଅଷ୍ଟୌ ଭାରଣ ଅଷ୍ଟୌ ଚ କର୍ଷତା ଚତୁର ପଳಂ ପଳ ଶତ ପ୍ରାହୁର୍ଭାସ ଭାର ଇଏ ଭାରତୀ ବିଂଶତି ସ୍ଥୂଳ।
ଭାର ବିଂଶତି ତୁଳା।
ବ୍ୟାସ ପ୍ରମାଣ ଦେଲେ।
ହଁ ହଁ
ଏତିକି ମାତ୍ର ଶୁଣିବା ଆମେ।
ଆଚ୍ଛା,
ଆଚ୍ଛା,
ଚାରିଟା ବିରିରେ
ଚାରିଟା ବିରିରେ
ବିରିରେ
ଗୋଟେ ଗୁଞ୍ଜ
ଗୋଟେ
ଗୁଞ୍ଜ
କାଇଁଚ, ଚତୁର୍ବି ବିହିବି ଗୁଞ୍ଜ ଗୁଞ୍ଜ ପଞ୍ଚ ପଣଂ
ଗୁଞ୍ଜ, ମନେ ରଖ।
ପଣଂ ପଣାନ
ପଣାନ, ପାଞ୍ଚଟା କାଇଁଚକୁ କୁହାଯାଏ ଗୋଟାଏ ପଣ,
ପଣ
ଗୋଟେ ପଣ
8 ପଣରେ ଗୋଟେ ଧରଣ,
ଧରଣ
ଧରଣ
8 ଧରଣରେ ଗୋଟେ କର୍ଷି,
କଷି
କରସି ପଳ।
4 କର୍ଷିରେ ଏକ ପଳ।
ଫଳ
ହଁ,
ଏଇଭଳି 2000 ପଳରେ ଏକ ତୁଳା।
ନିୟମରେ।
ଭାର।
ହଁ,
2000 ତୋଳାରେ ଏକ ଭାର। ତେଣୁ 8 ଭାର ସୁବର୍ଣ୍ଣ ପାଉଥିଲେ। 2000 ଗୁଣନ 8 ହେକ୍।
ସମାନ ହେଲା 28। ବଳ ହଉଛି।
16,000 ପଳ ପ୍ରତ୍ୟେକ ଦିନ ପ୍ରାତରେ ସେ ସୁବର୍ଣ୍ଣ ପ୍ରାପ୍ତି ହେଉଥିଲେ।
ହେଉଥିଲେ। ବୁଝିଲୁ?
ମୋର ପ୍ରାତସ୍ମରଣୀୟ ଗୁରୁଙ୍କର ଲେଖନୀ ପ୍ରମାଣ ଦିଅନ୍ତି। ପ୍ରସନେ କରି ଦାନ ଭାସ୍କର ଅନ୍ତର୍ଧ୍ୟାନ
ଅନ୍ତର ଧ୍ୟାନ ହେ ଭାସ୍କର ଅନ୍ତର ଧ୍ୟାନ, ଭାସ୍କର ଅନ୍ତର ଧ୍ୟାନ,
ଏଇ ସକ୍ରାଜିତ
ପ୍ରତ୍ୟାବର୍ତ୍ତନ,
ହଉ ସକ୍ରାଜିତ
ପ୍ରତ୍ୟାବର୍ତ୍ତନ,
ଏଇ ଦ୍ୱାରକା ସର୍ବଜନ ଦର୍ଶନେ ହେଲେ
ଛନ ହେ ଦର୍ଶନେ ହେଲେ ଛନ ହେ ଦର୍ଶନେ ହେଲେ ଛନ,
ଏଇ ଚନ୍ଦନ ଆରୋହିତ
ପନ ସେ ସ୍ୱଚ୍ଛ ଦନରେ ସ୍ୱଚ୍ଛ ଦନରେ ସ୍ୱଚ୍ଛ ଦନ,
ହଉ ପ୍ରବେଶୀ
ମଣି ଗୁପ୍ତ ସ୍ଥାନ,
ଆଜି ସମ୍ପାଦି
ପୂଜୁ ପ୍ରତିଦିନ,
ଏଇ 8 ଭାର
ସୁବର୍ଣ୍ଣ ପ୍ରତ୍ୟହ ଉତପର୍ଣ୍ଣରେ ପ୍ରତ୍ୟହ ଉତପର୍ଣ୍ଣ ଦେହ ଉତପର୍ଣ୍ଣ,
ସେଇ ଧନେ ତା ଧନ ଦଶ
ମାନରେ ସ୍ୱଚ୍ଛ ଦନ।
ଲକ୍ଷ୍ୟ କରିବେ ପଣ୍ଡିତେ।
ଆଚ୍ଛା।
ସୂର୍ଯ୍ୟ ସକ୍ରାଜିତଙ୍କର ଭକ୍ତିରେ ସନ୍ତୋଷ ହୋଇ ବରସ୍ୱରୂପ ସ୍ୟମନ୍ତକମଣିଟି ପ୍ରଦାନ କରି ତାର ଉପକାର ସମ୍ବନ୍ଧରେ ବୁଝେଇ ଅନ୍ତର୍ଧ୍ୟାନ ହୁଅନ୍ତେ, ମନାନନ୍ଦରେ ଏଇ ଉଜ୍ଜ୍ୱଳତମ ସ୍ୟମନ୍ତକମଣିକୁ ଧାରଣ କରି ସକ୍ରାଜିତ ନିଜର ସ୍ୱସଦନ ନିଜର ଗୃହକୁ ପ୍ରତ୍ୟାବର୍ତ୍ତନ କଲେ।
ହୋଇ ଆଜ୍ଞା ହଁ ହଁ ହୁଅନ୍ତେ, ଆଚ୍ଛା ହଁ
ସୁନ୍ଦର କଥା।
ଆଚ୍ଛା।
ଆଉ ଚକ୍ରରେ ଅର ନାହିଁ କି ପହି ନାହିଁ,
ନାଇଁ ନାଇଁ, ସବୁ ଅଛି ନା।
କିନ୍ତୁ ଚକ୍ରରେ ଅର ନାହିଁ ପହି ନାହିଁ, ଯୋଉ ନେମି ଅଛି ନାଲ ଅଛି, ତମେ ନିରଞ୍ଜନ ସେଇ ନାଲି ଚାରିପାଖେ ବୁଲୁଥିବ।
ହଁ, ସେଇ ହଁ,
ଇଏ ଚକ୍ରରେ ଯଦି ନାଲିଟା ନଥବ ଆଉ ନିରଞ୍ଜନ ଗତି କରିବେ ତ?
ସେଇଟା ହଁ ବିଲକୁଲ ବନ୍ଦ।
ପାଲା ବାଲା ବୁଝୁଛ?
ଆରେ ସେ ସ୍ତମ୍ଭାକୃତି ହଉ ଗୋଲାକୃତି ହଉ ସେ ଚକ୍ର।
ହଁ
ତେବେ ସକ୍ରାଜିତ ମଣିଟି ଆଣି
ଗୃହକୁ
ହଁ
ଭକ୍ତି ଭାବରେ ଗୁପ୍ତରେ ରଖି ପୂଜା କରିବା ଦ୍ୱାରା ପ୍ରତ୍ୟେକ ଦିନ ଅଷ୍ଟଭାର ସୁବର୍ଣ୍ଣ ପାଇଲେ।
ରଖି ଦ୍ୱାରା
ପ୍ରାପ୍ତି ହେଲେ।
ଆମ ହଁ ହଁ
ଏହା ମଧ୍ୟରେ ଏଇ ମଣି ପ୍ରଭାବରେ ସୂର୍ଯ୍ୟଙ୍କର ବର ପ୍ରଭାବରେ ତାଙ୍କର ସ୍ତ୍ରୀ ମନୋରମା ହେଲେ ଗର୍ଭବତୀ।
ପ୍ରଭାବରେ
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭଞ୍ଜ ନଥିଲେ ଏ ପାଲା ଥାନ୍ତା ନା, ଏ ଭଞ୍ଜ ନଥିଲେ ଓଡ଼ିଆ ଭାଷା ଥାନ୍ତା।
ଆଚ୍ଛା ବିଲକୁଲ ବିଲକୁଲ ନଥାନ୍ତା ସବୁ ଲୋକ।
ରାମ୍ପିଲ
ସମ୍ପର୍କ ପତିରେ ଗର୍ଭା ଧାନ ମହାଦେବୀ ଗର୍ଭାଧାନ,
ମହାଦେଇ ଗର୍ଭାଧାନ ମହାଦେଇ
ଆଉ ସେଦିନୁ ଦିଶିଲା
ଦିଶିଲା ତନୁ ଆନୁ ଆନ ଛବି ଭାବେ ଆନୁ ଆନ ଛବି।
ମନୋରମା ଗର୍ଭବତୀ ହେଲେ, ତାଙ୍କର ସୁବର୍ଣ୍ଣ ବର୍ଣ୍ଣ କାନ୍ତିଟି ଗର୍ଭାବସ୍ଥା ନେଇ ଅନ୍ୟ ଅନ୍ୟ ପ୍ରକାର ଦେଖାଗଲା,
ହଁ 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 ଦିଶିଲା।
ଦେଖାଗଲା
ଆଚ୍ଛା, କିମ୍ଭୂତ।
କିମ୍ଭୂତ ଦେଖାଗଲା। ମହାକବି କାଳିଦାସ ରଘୁବଂଶ ମହାକାବ୍ୟ ତୃତୀୟ ସର୍ଗ ଦ୍ୱିତୀୟ ନମ୍ବର ଶ୍ଲୋକରେ ପ୍ରମାଣ ଦେଲେ।
ଆଚ୍ଛା, କଣ କହିଲେ? ହଁ ହଁ,
ନମ୍ବର ଶ୍ଲୋକ।
ନମ୍ବର ଦିଏ
କହିଲେ ଶରୀର ସାଦାଦ ସମଗ୍ର ଭୂଷଣ ମୁଖେନ ସାଲକ୍ଷତ ଲୋଧ୍ର ପାଣ୍ଡୁନା ତନୁ ପ୍ରକାଶେନ ବିଚୟ ତାର ପ୍ରଭାତ କଳ୍ପା ଶଶିନେବ ସର୍ବରୀ।
ଲଭ୍ୟ ପାଣ୍ଡୁନା ବିଜୟ ତାରକା
ଗର୍ଭାବସ୍ଥା ନେଇ ଅଳଙ୍କାରରେ ଆଦର ରହିଲାନି ମନୋରମାଙ୍କର, ଏବଂ ଗଜଦନ୍ତ ପଲଙ୍କକୁ ପରିତ୍ୟାଗ କରି ଭୂମି ଉପରେ ଶୟନ କଲେ।
ଶୟନ କଲେ।
ହଁ ହଁ
ସୁମିଷ୍ଟ ବ୍ୟଞ୍ଜନ ସାମଗ୍ରୀ ତାଙ୍କୁ ଅରୁଚି ଲାଗିଲା,
ହଁ ଲାଗିଲା
ଲାଗିଲା ଲାଗିଲା ରେ
ରୁଚି ଲାଗିଲା ନା।
ନା
ଦିନକୁ ଦିନ ତାଙ୍କର ଶୋଭାଟି ଅନ୍ୟ ଅନ୍ୟ ପ୍ରକାର ଦେଖାଗଲା।
ପ୍ରକାର ଦେଖାଗଲା।
ଦିଶିଲା। ଆଚ୍ଛା,
କିମ୍ଭୂତ
କିଭଳି?
କିମ୍ଭୂତ
ପ୍ରଭାତ କଳ୍ପା ଶଶିନେବ ସର୍ବରୀ।
ନେବ ସର୍ବରୀ
ସର୍ବରୀ।
ଆଜି ମନୋରମା ଗର୍ଭାବସ୍ଥା ନେଇ ସେ ପ୍ରଭାହୀନ ଚନ୍ଦ୍ର ପ୍ରାୟ ଦେଖାଯାଉଛନ୍ତି, ଶ୍ୱେତବର୍ଣ୍ଣ ଦେଖାଯାଉଛନ୍ତି।
ହଁ ହଁ ଆଚ୍ଛା, ହଁ ହଁ
କ୍ରମଶଃ ଦିନ ପରେ ଦିନ ଅତିକ୍ରାନ୍ତ ହୋଇଛି।
ହଁ ହଁ,
ଶୁଭ ସମୟରେ ଇଏ ମନୋରମାଙ୍କର ଗର୍ଭରୁ କନ୍ୟାରତ୍ନଟିଏ ଜନ୍ମଗ୍ରହଣ କଲେ।
ସମୟରେ
ଏଇ ଝିଅଟି ଜନ୍ମ ହେବା ପରେ ଜାତକର୍ମ ଶେଷ କଲେ।
ହଁ ହଁ,
କ୍ରମଶଃ 21 ଦିନ ପୂଜା କାର୍ଯ୍ୟ ଚାଲିଲା।
ଚାଲିଲା, ହଁ,
21 ଦିନରେ ଝିଅ ପ୍ରତି ଯାହା କରାଯାଏ, ପୁଅ ଝିଅ ଆମର ଜନ୍ମ ହେଲେ ଆମେ 21 ତିଥିରେ ଯାହା କର୍ମ କରେ ତାହା ମଧ୍ୟ କରାଗଲା।
ଯାଏ, ହଁ, କରେ, କରାଗଲା।
କଣ?
କଣ?
ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ ଗୋଟାଏ ପଦ ପ୍ରମାଣ ଦେଲେ।
ଆଚ୍ଛା, କଣ କହିଲେ? ଆଚ୍ଛା, କଣ କହିଲେ?
କହିଲେ ସୁରଙ୍ଗ ବାଙ୍କିଆ ଇଏ ରଙ୍ଗ
ଦୋଳନରେ, ରଙ୍ଗା ଦୋଳନରେ,
ହଉ ଶୋଭନ,
ଦୋଳନରେ,
ଏଇ ଶୋଭନ
ଶୋଭନ ମାନଇ, ଆରେ ଶୋଭନ ଏସନ
ମାନଇ,
ଆରେ ଭଲା ଶୋଭନ ଏସନ ମାନଇ,
ଏଇ ପହୁଡ଼ର ମାରତି କି ଚାରୁ
ମାରତି କି ଚାରୁ,
ଆଜି ପ୍ରବାଳ ପଲଙ୍କେ
ଲାଳନା ଲାଳନା ଲାଳନା,
ଆଜି ପାଳନା
ଦିନୁ ଦିନ ପାଇ,
ସେଇ ବିଧିର ସକରେ
କଳା
ଆଜି ନିଧି ସୁଷମା
ବିରାଜ,
କିରେ
ଲାଳନା ଲାଳନା ଲାଳନା।
ଏଇ ପାଳନା। ତେବେ ସକ୍ରାଜିତଙ୍କର ସ୍ତ୍ରୀ ମନୋରମାଙ୍କର ଗର୍ଭରୁ ଝିଅଟିଏ ଜନ୍ମ ହୋଇଛି।
ଆଚ୍ଛା,
21 ତିଥିରେ ତାର ନାମକରଣ କରାଗଲା ସତ୍ୟଭାମା।
ହଁ ହଁ,
ଏ ଝିଅଟି କ୍ରମଶଃ ଶରୀରକୁ ବୃଦ୍ଧି କରାଉଛି।
ଆଚ୍ଛା,
ଲାଳନା ପାଳନା ପାଇ ଦିନେ ଦିନେ ସା ପରିବର୍ଦ୍ଧମାନା ଲବ୍ଧୋଦୟା ଚନ୍ଦ୍ରମସୀ ରେଖା କୁପୋଷ ଲାବଣ୍ୟ ମୟାନ ବିଶେଷା ଜ୍ୟୋତ୍ସ୍ନାନ୍ତରାଣିବ କଳାନ୍ତର।
ମସୀବ ରେଖା ବିଶେଷା କଳାନ୍ତରାଣୀ,
ଏ ଝିଅଟି କ୍ରମଶଃ ଦିନକୁ ଦିନ ତାର ଶରୀରକୁ ବୃଦ୍ଧି କରାଉଛି।
ହଁ, କରଉଛି,
ବୟସ ଅନୁପାତରେ ମଧ୍ୟ ବିଭିନ୍ନ ପ୍ରକାର ନାମକରଣ କରାଯାଇଛି।
ହଁ ହଁ, ଲେଖିଛନ୍ତି,
ଶାସ୍ତ୍ରକାର ମାନେ ଲେଖିଛନ୍ତି, ତାକୁ ଆମେ ସମୟ ସାପେକ୍ଷ ଝିଅକୁ କୁହାଯାଏ ନଗ୍ନିକା, ଗୌରୀ, ରୋହିଣୀ, କନ୍ୟା ଇତ୍ୟାଦି ସମୟ ଅଛି।
ହଁ, ଆଚ୍ଛା, ହଁ, ଆଚ୍ଛା,
ତେବେ ନଗ୍ନିକାଟା କେତେବେଳେ କୁହାଯାଏ?
କେତେବେଳେ?
ଗୋଟିଏ ଶ୍ଲୋକ ପଢି ସେ କଥାଟା ଆଗକୁ ନେଇଯିବା।
ଠିକ, ଚାଲ।
କହିଲେ ଯାବତ ଚେଳ ନ ଗୃହ୍ଣାତି, ଯାବତ କ୍ରୀଡ଼ତି ପାଂଶୁଭି, ଯାବତ ଦୋଷ ନ ଜାନାତି, ତାବତ ଭବେତ ନଗ୍ନିକା।
ତି ଭି ତି,
ଏଇ ସମୟ ଆସିଛି, କ୍ରମଶଃ ଝିଅ ଶରୀରକୁ ବୃଦ୍ଧି କରି ଚାଲିଛି।
ହଁ ହଁ, ଚାଲିଛି, ହଁ,
ବୟସନ୍ଧି ସମୟ ଝିଅଟି ହେଲା ଯୁବତୀ।
ଆଚ୍ଛା, ଯୁବତୀ, ବାବା ବା, କିମ୍ଭୂତ, ହଁ,
କିମ୍ଭୂତ ଗୋଟିଏ ପଦ ପଢିଦେବା ଅଭିମନ୍ୟୁଙ୍କର, ତାପରେ କଥାବସ୍ତୁ ଟିକେ ଆଗେଇ ନେଇଯିବା।
ନିଅନ୍ତୁ ଆଗେ।
କହିଲେ ଗୌରୀ ରୋହିଣୀ ବୟତିକ୍ରମୀ
ରେ ବୟତିକ୍ରମୀ
କନ୍ୟା ସନ୍ଧି କାଳ ହୋଇ
ହୋଇଲା,
ଏଇ ବିଶ୍ୱକର୍ମା ସିଦ୍ଧି
ବାହିର ସନ୍ନିଧିରେ ମଦନ ସଜାଡ଼ିଲା, କୁମାରୀ, ଆହା କୁମାରୀ, ପ୍ରୀତି ସୁକୁମାରୀ ତେଜିଲା,
ସେଇ ମୂର୍ତ୍ତି ମଦନ ସଜାଡ଼ି ଆହା କୁମାରୀ, ଏଇ ପ୍ରୀତି ସୁକୁମାରୀ ହଉ ସମବୟସୀ ପରିହାସୀ ରସିବା
ପରିହାସି ରସିବା, ସମବୟସୀ ପରିହାସି ରସିବା, ଆସି ମାନସରେ ମିଶିଲା,
ଆସି ମାନସରେ ମିଶିଲା। ଇରେ ଆପଣମାନଙ୍କର ଗୌରୀ ସମୟ ଗଲା, ରୋହିଣୀ ସମୟ ଗଲା, ଝିଅ ବୟସନ୍ଧି ସମୟରେ ପହଞ୍ଚିଲା।
ପହଞ୍ଚିଲା,
କ୍ରମଶଃ ଝିଅଟି ହେଲା ଯୁବତୀ।
ଯୁବତୀ,
ନବଯୌବନ ସମ୍ପନ୍ନ ହେବାରେ ତାର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ସୌନ୍ଦର୍ଯ୍ୟପୂର୍ଣ୍ଣ ହେଲା।
ଆଚ୍ଛା,
ଏଣେ ଝିଅଟିର ଅବସ୍ଥା ହୋଇଛି, ତେଣେ ଏଇ ମଣି ପ୍ରଭାବରେ ସକ୍ରାଜିତ ପ୍ରତ୍ୟେକ ଦିନ ଅଷ୍ଟଭାର ସୁବର୍ଣ୍ଣ ପ୍ରାପ୍ତି ହୋଇ ସେ ଅଧିକ ଧନବନ୍ତ ହେବାରେ ଆଉ ଦ୍ୱାରକାରେ କାହାକୁ ପସନ୍ଦ କଲା ନାହିଁ।
ପ୍ରଭାବରେ ହୋଇ ଆଚ୍ଛା। ନାହିଁ।
ଯାହାକୁ ଆପଣମାନଙ୍କର କୀଚକ ବଧରେ ପ୍ରମାଣ ଦିଅନ୍ତି ପ୍ରକୃତି ଉପାସକ ମେହେର, କହିଲେ ଧନ କରେ ଧନୀ,
ଧନ କରେ ଧନୀ, ଧନ କରେ ମାନି,
ଧନ କରେ ମାନି, ଇଏ ଜ୍ଞାନୀ କରିପାରେ ଧନ,
ଜ୍ଞାନୀ କରିପାରେ ଧନ।
ହଉ ଧନ ବଳେ ଠାଣି, ଧନ ବଳେ ଆଣି, ଏଇ ଧନର ସେବକ ଜନ,
ଧନ ବଳେ ଠାଣି, ଧନ ବଳେ ଆଣି, ଧନର ସେବକ।
ଧନ ଯାହା ପାଖରେ ଅଧିକ ହୁଏ ତାକୁ ଧନୀ କୁହାଯାଏ।
ଆଚ୍ଛା। ଆଚ୍ଛା।
ଧନ ଅଧିକ ହେଲେ ମନଟା ଟିକେ ଉଚ୍ଚା ହେଇଯାଏ, ଗର୍ବ ମନୋଭାବ ଆସେ।
ହେଲେ ନିଶ୍ଚିତ।
ଆଜ ସକ୍ରାଜିତଙ୍କର ସେଇ କଥାଟା ଦ୍ୱାରକାର ପ୍ରଜାମାନେ ଏ ମୁଖରୁ ସେ ମୁଖକୁ, ସେ କାନକୁ, ଏ ମୁଖରୁ ସେ କାନକୁ, ଏଇଭଳି ଭାବରେ ଏ କଥାଟା ପ୍ରଚଳିତ ହେଲା।
ପ୍ରଚଳିତ ହେଲା।
ବ୍ୟାପି ଯିବାରେ ଚିତା ପୀତାମ୍ବର କୃଷ୍ଣ ଦୂତ ପଠାଇ ସକ୍ରାଜିତକୁ ରାଜସଭାକୁ ନେଇ ଆସିଲେ। କହିଲେ, ହେ ସକ୍ରାଜିତ, ତୁମେ ସୂର୍ଯ୍ୟଙ୍କୁ ସେବା କରି ସ୍ୟମନ୍ତକ ମଣି ପ୍ରାପ୍ତି ହୋଇଛ।
ଆଜ୍ଞା,
ଏ ମଣି ଟିକେ ରାଜସଭାରେ ଦେଖି ମୋର ପ୍ରଜାମାନଙ୍କର ନେତ୍ରକୁ ପବିତ୍ର କରାଇ ତୁମର ମଣି ତୁମେ ନେଇପାର। ବାବୁ, ଯେଉଁ ମଣି ପାଇଁ ସେ ବଡ଼ ଲୋକ ହୋଇଛି, କୃଷ୍ଣଙ୍କର କଥାରେ ସେ ରାଜି ହେଲା ନା, ଦେବ କି ନଦେବ କିଛି ସ୍ଥିର କରିପାରିଲା ନା। କାହାକୁ ସାହାଯ୍ୟ ମାଗିବ, କିଏ ତାକୁ ସାହାଯ୍ୟ କରିବ? ଅତି ଦର ଯୁକ୍ତେ ସଦର ଅନ୍ତିକେ ଅଣାଇ ପାଶକୁ ସେହି ଅଧୀରେ ଭାସଇ ଅଧୀରେ ଭାସଇ ବହିତ୍ରକୁ ରଖ ଭାଇ
ଭାଇ।
ନିଜର ନଅରକୁ ଫେରି ଆସିଲା।
ଆଚ୍ଛା।
ସାନ ଭାଇ ପ୍ରସନ୍ନାଜିତକୁ ଡାକିଲା, କହିଲା, ଭାଇ, ବର୍ତ୍ତମାନ ମୁଁ ଦୁଃଖ ସମୁଦ୍ରରେ ଭାସୁଛି, ତୁ ମତେ ରକ୍ଷା କରିବୁ କି ନା କହିଦିଏ। ପ୍ରସନ୍ନାଜିତ ସବୁ ଖବର ବୁଝିବା ପରେ ଭାଇ ମୁଖରୁ ରାଗାନ୍ୱିତ ହୋଇଗଲା। କହିଲା, ସେ ପୀତାମ୍ବର କୃଷ୍ଣ କପଟି ମାୟାବୀ, ତା କଥାରେ ବିଶ୍ୱାସ ରଖି ମଣିଟା ରାଜସଭାରେ ଦେଖେଇବ? ସେ କୃଷ୍ଣର ରୂପ ଯେମିତି, ତା ଗୁଣ ଗାରିମା ସେମିତି, କହି ହଉନି, କହି ହଉନି କି ସହି ହଉନି।
ତଥାପି ପଦେ କହନ୍ତୁ, ପଦେ କହିଦିଅନ୍ତୁ।
ପ୍ରସନ୍ନ ଉତରେ ସମାଜ
ଉତରେ ସମାଜ ବାଦରେ
ସେଇ ବୃଥାଡମ୍ବର କରି,
ବୃଥାଡମ୍ବର କରି
ଇଏ ବୃଥାଡମ୍ବର କରିଛି ସମାଜବାଦ, ସାମ୍ୟବାଦ ନୀତି। ଏହାର ସାମ୍ୟବାଦରେ କୌଣସି ମୂଲ୍ୟ ନାହିଁ।
ନାହିଁ।
ତେଣୁ ଭର୍ତ୍ସନା କରିଛି ପ୍ରସନ୍ନାଜିତ ସକ୍ରାଜିତ ଆଗରେ କୃଷ୍ଣ। କହିଲା, ଭାଇ, ଏଇଥିପାଇଁ ଏତେ କଥା, ଏ ମଣିଟା ସନ୍ଧ୍ୟା ପର୍ଯ୍ୟନ୍ତ ଆମ ଗୃହରେ ରହୁ, ରାତ୍ରି ହେଲେ ମୁଁ ତାକୁ ଗୋଟିଏ ସ୍ଥାନରେ ଲୁଚେଇବି।
ରହୁ।
ଲୁଚେଇବି।
ସକାଳୁ ରାଜସଭାରେ କହିବ ମଣିଟା ଚୋର ଚୋରେଇ ନେଇଗଲା। ମଣିଟା ଆମେ ପ୍ରତ୍ୟେକ ଦିନ ପୂଜା କରି ଧନ ପ୍ରାପ୍ତି ହେଲା ପ୍ରାୟ, ଆମେ ଯାଇ ମଣିକି ପୂଜା କରି ଧନ ପାଇବା।
ପାଇବା।
ଇଏ କଥାଟା ସକ୍ରାଜିତର ମନକୁ ପାଇଗଲା। ବାବୁ, ଦିନ ଯାଇ ଆସିଛି ସନ୍ଧ୍ୟା।
ସନ୍ଧ୍ୟା।
ସନ୍ଧ୍ୟା ବର୍ଣ୍ଣନା କରିବା ମାତ୍ର ଗୋଟିଏ ପଦ। ମାଘ କବି ଶିଶୁପାଳ ବଧମ କହିଲେ, ପତିତ ପତଙ୍ଗ ମୃଗରାଜ ନିଜ
ପତିତ ପତଙ୍ଗ ମୃଗରାଜ ନିଜ
ପ୍ରତିବିମ୍ବ ରୋଷିତି ବମୁନି ଧୌ
ପ୍ରତିବିମ୍ବ ରୁଚି
ଅର୍ଥ ନାଗଯୁତ ମଳିନାନୀ ଜଗତ
ଅର୍ଥନାଗଯୁତ ମଣିନାନୀ ଜଗତ
ଇଏ ପରିତସ୍ତମାସି ପରିତ ଶରୀରେ।
ପରିତ ସମାଧି ପରିତ ସ୍ଥଳୀରେ।
ଆପଣମାନଙ୍କର ମାଘଙ୍କର ମତ, ସୂର୍ଯ୍ୟ ରୂପୀ ସିଂହ ନିଜର ପ୍ରତିବିମ୍ବକୁ ଆରବ ସାଗର ଜଳରେ ଦେଖି ଆଉ ଗୋଟେ ସିଂହ ବିଚାର କରି ସେ ଡେଇଁ ପଡ଼ିଲେ।
ହଁ ହଁ ଦେଖି।
ହୁଏତ ସେ ଅସ୍ତ ହେଲେନି ଯେ ଆଉ ଗୋଟେ ସିଂହ ବୋଲି ଭାବି ତାକୁ ମାରିବା ପାଇଁ ପାଣି ଭିତରକୁ ଡେଇଁ ପଡ଼ିଲେ।
ଭାବି।
ଏଇଭଳି ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଛନ୍ତି, ଅନ୍ଧକାର ହୋଇଗଲା ଆକାଶ ପଥ। ଯେତେବେଳେ ଅନ୍ଧକାର ହେଲା, ସକ୍ରାଜିତର ଭାଇ ପ୍ରସନ୍ନାଜିତର ମନରେ ଚିନ୍ତା, ମଣି ନେବି, ମୁଁ ଲୁଚେଇବି।
ଲୁଚେଇବି।
ଭାଗବତାକାର ବ୍ୟାସ ପ୍ରମାଣ ଦିଅନ୍ତି, ତଙ୍ଗେ କଦା ମଣି କଣ୍ଠେ ପ୍ରତିମୁଖ ମହାପ୍ରଭୁ ପ୍ରସନ୍ନ ହୟ ମାରୁହ୍ୟ ମୃଗୟା ମାଚରତ ବନେ। ଏଇ ପ୍ରସନ୍ନାଜିତ ଗୋଟିଏ ଅଶ୍ୱଶାଳରୁ ସୁନ୍ଦର ଅଶ୍ୱଟି ଆଣି, ବଳବାନ ଅଶ୍ୱଟି ଆଣି ତା ଉପରେ ବସି ସ୍ୟମନ୍ତକ ମଣିକୁ କଣ୍ଠ ଦେଶରେ ମଣ୍ଡିତ ହୋଇ ସେ ବାବୁ ନିବିଡ଼ ଜଙ୍ଗଲ ପଥକୁ ଚାଲିଗଲା।
ଆଚ୍ଛା।
ମୋର ଭାଇ ନିରଞ୍ଜନ ବାବୁ ସେ ମତେ ଗୋଟେ ପ୍ରଶ୍ନ ପଚାରିଥିଲେ, ଭାରର ପ୍ରମାଣ। ଆମେ ତାର ମାପଟା କହିଛେ। ଭାଇଙ୍କି ଗୋଟିଏ ପ୍ରଶ୍ନ, ଯେଉଁ ସୂର୍ଯ୍ୟଙ୍କୁ ସକ୍ରାଜିତ ସେବା କରି ତପସ୍ୟା କରି ମଣି ପ୍ରାପ୍ତି ହୋଇଥିଲେ, ସେ ସୂର୍ଯ୍ୟଙ୍କର ଜନ୍ମସ୍ଥାନଟା କେଉଁଠି? ସେ ସୂର୍ଯ୍ୟଙ୍କର ବାସସ୍ଥାନ, ଜନ୍ମସ୍ଥାନ କେଉଁଠି? ଭାଇ ଆସିଲେ କହିବେ। ବୋଲ ହରି ହେ ହରି କରିବେ ଏ ଭବୁ ପାରି, ବୋଲ
ହରି ହେ
ହରି କରିବେ ଏ ଭବୁ
ପାରି, ବୋଲ ହରି।
ସୂର୍ଯ୍ୟଙ୍କର ପୂଜା କରି ସକ୍ରାଜିତ ମଣି ପ୍ରାପ୍ତ ହୋଇଥିଲେ, ସ୍ୟମନ୍ତକ ମଣି। ସେଇ ମଣିକୁ ପୂଜା କରି ଅନେକ ଧନ ସମ୍ପତ୍ତି ସୁବର୍ଣ୍ଣ ସେ ପାଉଥିଲେ। ତାଙ୍କର ସଦ୍ବୁଦ୍ଧି ହେଲା ନାହିଁ, ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଏହା ସମର୍ପଣ କଲେ ନାହିଁ। ଯଦିଓ ଭଗବାନ ଶ୍ରୀକୃଷ୍ଣ ବାର୍ତ୍ତା ପଠେଇଥିଲେ ତାଙ୍କୁ ଦେବା ପାଇଁ, ଏବଂ ସେଥିପାଇଁ ସିଏ କୃଷ୍ଣଙ୍କୁ ତ ଦେଲେ ନାହିଁ, ନିଜର ସାନ ଭାଇ ପ୍ରସେନଜିତ ତାକୁ ଡାକି ଦେଇଦେଲେ। ସେଇ ପ୍ରସେନଜିତ ଯେତେବେଳେ ସେଇ ମଣି ନେଇକି ଯାଇଛି, ଏପର୍ଯ୍ୟନ୍ତ ଆମେ ତ ଏତିକି ଯାକେ ଯାଇଛେ, କିନ୍ତୁ ସେଇ ମଣିକି ସେ ଧରିକି ଯେତେବେଳେ ଯାତ୍ରା କରିଛନ୍ତି, ତାଙ୍କୁ ସିଂହ ଖାଇବ, ସିଂହର ଗର୍ଭରେ ନିପତିତ ହେବେ। ଏଇ ହେଲା ପ୍ରଥମ ପର୍ଯ୍ୟାୟର କାହାଣୀ। ସିଂହ ଗର୍ଭରେ ପଢ଼ିବା କଥା ପର ପର୍ଯ୍ୟାୟରେ ଆପଣ ଜାଣିବେ। ୟା ପରେ କ'ଣ ହେଲା, ଭଗବାନ ଶ୍ରୀକୃଷ୍ଣଙ୍କ କ'ଣ କ'ଣ ପ୍ରାପ୍ତି ହେଲା ଏବଂ ସକ୍ରାଜିତଙ୍କର ଅବସ୍ଥା କ'ଣ ହେଲା, ତା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବା। ଦୁଇ ଗାୟକଙ୍କୁ ସାଧୁବାଦ ଦେଇ ବିଦାୟ କରୁଛୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।